ଦେଶରେ ଅନେକ ରାଜ୍ୟରେ ୱାକଫ ସଂଶୋଧନ ଆଇନ ବିରୁଦ୍ଧରେ ପ୍ରତିବାଦ ଚାଲିଥିବା ବେଳେ ପଶ୍ଚିମବଙ୍ଗରେ ସ୍ଥିତି କିନ୍ତୁ ଉତ୍ତେଜନା ପ୍ରବଣ ରହିଛି। ବିଶେଷ କରି ମୁର୍ଶିଦାବାଦ ଏବଂ ଦକ୍ଷିଣ ପ୍ରଗଣାର ହିଂସା ଜାରି ରହିଛି। ଏହାକୁ ନେଇ ମମତା ସରକାରଙ୍କ ଉପରେ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଟାର୍ଗେଟ କରୁଛନ୍ତି। ଏବେ ଧର୍ମଗୁରୁମାନେ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ହିଂସାକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ବରାନନ୍ଦ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସ୍ୱାମୀ ଅବିମୁକ୍ତେଶ୍ବରାନନ୍ଦ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ବଙ୍ଗଳାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରାଯିବା ଉଚିତ। କେନ୍ଦ୍ର ସରକାର ସେଠାକାର ପରିସ୍ଥିତି ଉପରେ ରାଜନୀତି କରିବାକୁ ଏବଂ ଫଟୋ ଉଠାଇବାକୁ ଚାହୁଁଛନ୍ତି। ସେ କହିଥିଲେ, ବଙ୍ଗଳାର ହିନ୍ଦୁମାନଙ୍କ ପାଇଁ ଏବେ ବି ସମୟ ଅଛି ଯେ ସେମାନେ ଗାଈ ମାତାଙ୍କୁ ସୁରକ୍ଷା ଦେବା ପାଇଁ ଠିଆ ହୁଅନ୍ତୁ ଏବଂ ଯେଉଁମାନେ ଗାଈକୁ ମାରିବାକୁ ଆସୁଛନ୍ତି ସେମାନଙ୍କୁ ହତ୍ୟା କରିବା ଆରମ୍ଭ କରନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।